ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ହେଲ୍ଥ କାର୍ଡ଼ ବିଷୟରେ। ହେଲ୍ଥ କାର୍ଡ଼ କଲେ କ'ଣ କ'ଣ ସୁବିଧା ମିଳିବ, ଆମେମାନେ କ'ଣ କ'ଣ ଉପକୃତ ହୋଇପାରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପୁଅ ସଂଗ୍ରାମ ବିଶ୍ୱାଳ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। One Nation One Health Card ବା ଡିଜିଟାଲ କାର୍ଡ଼ ଅଗଷ୍ଟ 15, 2020ରେ ଭାରତ ସରକାରଙ୍କ ଦ୍ୱାରା ଏହି କାର୍ଡ଼ର ଶୁଭାରମ୍ଭ ହୋଇଥିଲା, କିନ୍ତୁ ସେପ୍ଟେମ୍ବର 25ରେ ପୁରା ସାରା ଦେଶରେ କାର୍ଯ୍ୟକାରୀ ଲାଗୁ ହେଲା। ଡିଜିଟାଲ କାର୍ଡ଼, ଯାହାକୁ ଆମେ କହୁଛୁ ଆୟୁଷ୍ମାନ କାର୍ଡ଼, ଏ କାର୍ଡ଼ ଦ୍ୱାରା ଆମେମାନେ କ'ଣ କ'ଣ ଉପକୃତ ହୋଇପାରିବା, କି କି ସୁବିଧା ପାଇବା? ଏ କାର୍ଡ଼ ଦ୍ୱାରା ଆମେ ଟଙ୍କାଟେ ବି ପାଇବାନି, କିନ୍ତୁ ଟଙ୍କାଟେ ନ ପାଇଲେ କ'ଣ ଅଛି, ଏ କାର୍ଡ଼ ଦ୍ୱାରା ଆମେ ବହୁତ ସୁବିଧା ପାଇବା। ଏ କାର୍ଡ଼ କଲେ କ'ଣ ହେବ ନା, ଆପଣ ସପୋଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଦେଖେଇଛନ୍ତି, ଘରୋଇ ହସ୍ପିଟାଲରେ ପାଖାପାଖି ଦେଖେଇଛନ୍ତି। ସପୋଜ୍ ଆପଣଙ୍କର ଗୋଟେ କିଛି ବଡ଼ ପ୍ରୋବ୍ଲେମ୍ ହେଲା, ଆପଣ ବଡ଼ ହସ୍ପିଟାଲ କଟକ ଆସୁଛନ୍ତି କି ଭୁବନେଶ୍ୱର ଆସୁଛନ୍ତି କି ବାହାରକୁ ଯାଉଛନ୍ତି, ତ ଆପଣ ସବୁବେଳେ ଆପଣ ନିଜର କାଗଜପତ୍ର, ଫାଇଲ୍ ପତ୍ର ସବୁ ଯୋଗାଡ଼ କରିବାକୁ ପଡ଼ୁଛି। ଆମେ ଏଇଟା ନ ନେଲେ ହେବନି, ସେ ଡକ୍ଟର କେଉଁ ମେଡ଼ିସିନ ଦେଇଥିଲେ, କେଉଁ ଡକ୍ଟର ଦେଖେଇଥିଲେ, ଆପଣ ସବୁ କଥା ସେ ଡକ୍ଟରଙ୍କ ଆଗରେ କହିବାକୁ ପଡ଼ିବ। କିନ୍ତୁ ଡିଜିଟାଲ କାର୍ଡ଼ କଲେ ସେଥିରେ ଆପଣଙ୍କ ଆଧାର କାର୍ଡ଼ ଭଳିଆ 14 ଟିକିଆ ନମ୍ବର ଅଛି, ଯେଉଁ ନମ୍ବର ଦ୍ୱାରା ଆପଣ ଯେଉଁ ହସ୍ପିଟାଲକୁ ଯିବେ, ସପୋଜ୍ ଆପଣ ଭୁବନେଶ୍ୱର ଗଲେ, ଭୁବନେଶ୍ୱରରେ ଆପଣ ସେଇ ଆପଣଙ୍କର ID ଦେଖେଇଦେଲେ, ସେଇ ନମ୍ବର ଦ୍ୱାରା ସିଏ ଆପଣ ସେଠି ସିଷ୍ଟମରେ ଜାଣିଦେବେ ଯେ ଆ ପୂର୍ବରୁ ଆପଣଙ୍କୁ କେଉଁ ରୋଗ ହେଇଥିଲା, ଆପଣ କେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ଆପଣ କେଉଁ କେଉଁ ଔଷଧ ବ୍ୟବହାର କରିଥିଲେ, ଖାଇଥିଲେ, ତ କ'ଣ ଇଞ୍ଜେକ୍ସନ୍ ନେଇଥିଲେ, ତ ସବୁ ଡିଟେଲ୍ସ ସେ କାର୍ଡ଼ର ସିଷ୍ଟମରେ ସବୁ ଯାକ ବାହାରିଯିବ। ଯେଉଁଟାକି ସେ ସିଷ୍ଟମରୁ ବାହାରିଗଲା ପରେ ଆଉ କିଛି ଆପଣଙ୍କୁ କହିବାକୁ ପଡ଼ିବନି କି ଆପଣଙ୍କୁ କାଗଜପତ୍ର ବୋହିକି ନେବାକୁ ପଡ଼ିବନି କି କିଛି ଭାବିବାକୁ ପଡ଼ିବନି ଆମେ କ'ଣ କ'ଣ ଦେଇଥିଲେ। ତ ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟାର ସମାଧାନ। ତ ଏ ସମସ୍ୟାର ସମାଧାନ ହେଲେ ସମସ୍ତେ ବି ଉପକୃତ ହେବେ ଆଉ ଭାରତର ପ୍ରତ୍ୟେକଟି ନାଗରିକ ହେଲ୍ଥ କାର୍ଡ଼ କରିପାରିବେ। ପ୍ରତି ହସ୍ପିଟାଲରେ ଆପଣଙ୍କର ଏ ହେଲ୍ଥ କାର୍ଡ଼, ଡିଜିଟାଲ କାର୍ଡ଼ର ଆପଣ ID system ସେ ରହିବ। ଯେଉଁଠି ବି ଆପଣ ଯେଉଁ ଡକ୍ଟର ପାଖକୁ ଯିବେ, ଆପଣ ନିଜର ID card ଦ୍ୱାରା ସିଷ୍ଟମରେ ସବୁକିଛି ଚେକ୍ କରିପାରିବେ। ତାପରେ ନୂଆ ନିୟମ ଯେଉଁ ଲାଗୁ ହେବ, ଏଇ ସୁବିଧା, ଏଇ ମେଡ଼ିକାଲ ଉପରେ ଯେଉଁ ସୁବିଧା ଅଛି, ସେଇ ID card ଦ୍ୱାରା ସେ ସୁବିଧା ଆମେ ପାଇପାରିବା, କିନ୍ତୁ କୌଣସି ପଇସା ଏଥିରେ ମିଳିବ ନାହିଁ। ଯଦି ଆପଣମାନେ ଏ ID card କରିନାହାନ୍ତି, ହେଲ୍ଥ କାର୍ଡ଼ ଯେଉଁଟାକି ଆୟୁଷ୍ମାନ କାର୍ଡ଼ କରିନାହାନ୍ତି, ତାହେଲେ ନିଜ ଘର ପାଖରେ ଥିବା ଜନସେବା କେନ୍ଦ୍ରରେ କରନ୍ତୁ ଅଥବା ନିଜ ମୋବାଇଲରେ କରିପାରିବେ, ନିଜ ସିଷ୍ଟମରେ କରିପାରିବେ। ପ୍ରିଣ୍ଟ ଆଉଟ୍ ପେପର ବାହାର କଲା ପରେ ସେ ଲାମିନେସନ୍ କରିକି ଆପଣ ପାଖରେ ରଖିପାରିବେ। ତ ଏଇଟା ହେଉଛି ଭାରତ ସରକାର ବହୁତ ବଡ଼ ପଦକ୍ଷେପ। ଆ ଦ୍ୱାରା ଆମେ ସମସ୍ତେ ଉପକୃତ ହେବା। ଆମକୁ କିଛି ବି ଟେନସନ୍ ନାହିଁ, ଆମେ କେଉଁଠି ଗଲୁ, ଆ ପୂର୍ବରୁ ଆମେ କ'ଣ କରିଥିଲେ କି କେଉଁ ମେଡ଼ିକାଲରେ ଦେଖେଇଥିଲେ, ଏତେ ଭାବିବାକୁ ପଡ଼ିବନି କି ଫାଇଲ୍ ପତ୍ର ନେବାକୁ ପଡ଼ିବନି। ତ ଏଇଟା ହେଉଛି ଡିଜିଟାଲ କାର୍ଡ଼ର ସୁବିଧା। ଯଦି ଯେଉଁମାନେ ଡିଜିଟାଲ କାର୍ଡ଼ କରିନାହାନ୍ତି, ଆୟୁଷ୍ମାନ କାର୍ଡ଼ କରିନାହାନ୍ତି, ହେଲ୍ଥ କାର୍ଡ଼, ତ ତୁରନ୍ତ କରନ୍ତୁ, ଆପଣମାନଙ୍କ ପାଇଁ ସୁବିଧା। ଏଇଟା ଭଲ ପଦକ୍ଷେପ ସରକାର ନେଇଛନ୍ତି। Love you all, Jay Jagannath.